ଓଡିଶାରେ ପ୍ରଥମଥର ପାଇଁ ଅନୁଷ୍ଠିତ ହେବ ଷ୍ଟାର ଫିଲ୍ମ୍ ଆୱାର୍ଡ 2019। ୫ ଜଣ ଓଡିଆ ଚଳଚ୍ଚିତ୍ର ପ୍ରଯୋଜକଙ୍କୁ ନେଇ ଭୂବନେଶ୍ୱ ସ୍ଥିତ ଉତ୍କଳ ମଣ୍ଡପଠାରେ ଫେବୃୟାରୀ ୯, ୨୦୨୦ ସଂଧ୍ୟାରେ ଏହା ଆୟୋଜିତ ହେବ। ୨୦୧୯ ବର୍ଷରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରର ୨୫ଟି ବିଭାଗରେ ଶ୍ରେଷ୍ଠ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକମାନଙ୍କୁ ଏଠାରେ ପୁରସ୍କୃତ କରାଯିବ।
ବହୁ ଚେଷ୍ଟା କରୁଛୁ ଏ ଶୋଟାକୁ ବହୁତ ଭଲସେ କରିବା ପାଇଁ, ଷ୍ଟାର ଫିଲ୍ମ ଆୱାର୍ଡ଼ସ୍ ଆଉ ବେଷ୍ଟ ହେବ। ଭେରି ସୁନ୍ ଆମେ ଯାଉଛୁ କରିବା ପାଇଁ ଆସନ୍ତା ଫେବୃଆରୀ 9ରେ ଉତ୍କଳ ମଣ୍ଡପରେ। ଆମେ ଖୋଜୁ ସବୁଠୁ ବଡ଼ ବଡ଼ ଷ୍ଟାର କିଏ, ଅଲ୍ ସେକ୍ଟରର ଷ୍ଟାର, ଆମେ ସେମାନଙ୍କୁ ମନୋନୀତ କରିବୁ। ଆମର ଜୁରି ଅଛନ୍ତି, ବହୁତ ରିନାଉଣ୍ଡ ଜୁରି ଅଛନ୍ତି, ସେମାନେ କରିବେ ଫାଇନାଲ୍, ଆମେ କାହାକୁ ଆୱାର୍ଡ଼ ଦେବୁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏହା ସହ ଚଳଚ୍ଚିତ୍ର ଜଗତର ୪ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ ଜୀବନବ୍ୟାପୀ ସାଧନା ପୁରସ୍କାର। ୨୦୨୦ରୁ ଆରମ୍ଭ ହେବାକୁ ଥିବା ଏହି ଉତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହେବ ବୋଲି ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଉକ୍ତ ସଂସ୍ଥାର ଆବାହକଗଣ।